ସୁକିନ୍ଦାରୁ ପୁଣି ଥରେ ବିଜେଡି ଟିକଟରେ ଲଢୁଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ। ପୂର୍ବରୁ 2009ରେ ସେ କୋରେଇ ଏବଂ 2014ରେ ସୁକିନ୍ଦାରୁ ନିର୍ବାଚିତ ହୋଇଥିଲେ। ପ୍ରାର୍ଥୀପତ୍ର ଦାଖଲ ପରେ ପ୍ରୀତିରଞ୍ଜନ ଘଡ଼ାଇ ଏବେ ଜୋରଦାର ପ୍ରଚାର ଚଳାଇଛନ୍ତି।
ସୁକିନ୍ଦା ବିଧାନସଭା କ୍ଷେତ୍ରର ଯେ ବିଜେଡି ପ୍ରାର୍ଥୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ନାମାଙ୍କନ ଦାଖଲ କରିବା ପରେ ସେ କେତେ ଉତ୍ସାହିତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଦେଖନ୍ତୁ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ?
ସବୁବେଳେ ସୁକିନ୍ଦାର ଜନସାଧାରଣଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ରହିଛି। ଏଥର ବି ମଧ୍ୟ ଆହୁରି ବିଜୁ ଜନତା ଦଳର ସମସ୍ତ ଲିଡର୍ସମାନଙ୍କୁ ଧନ୍ୟବାଦ ଜଣାଇବି। ସଂଗଠନକୁ ଆହୁରି ସଂଗଠିତ କରିଛନ୍ତି, ମଜବୁତ କରିଛନ୍ତି, ଏବେ ବିକାଶର ସମ୍ପୂର୍ଣ୍ଣ ଭାବରେ ସଫଳତାର ଶୀର୍ଷରେ ପହଞ୍ଚାଇଛନ୍ତି ସମସ୍ତେ।
ଦେଖିବେ, ଏଥର ଭୋଟରମାନଙ୍କ ପାଖକୁ କ'ଣ ଆପଣ ପ୍ରତିଶ୍ରୁତି ନେଇକି ଯିବେ?
ଏ ପ୍ରତିଶ୍ରୁତି ତ ସବୁବେଳେ ରହିଛି ତାଙ୍କ ସାଙ୍ଗରେ ରହିବା ପାଇଁ ପ୍ରତିଶ୍ରୁତି। ଏ ଡେଭଲପମେଣ୍ଟ ୱାର୍କ କେମିତି ଆହୁରି ଅଧିକରୁ ଅଧିକ ଆମେ ଆଣିପାରିବା, ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା, ସମାଜରେ ରହୁଥିବା ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସବୁ ଯୋଜନା କେମିତି ପହଞ୍ଚାଇ ପାରିବା, ସେ ଦିଗରେ ସବୁବେଳେ କାର୍ଯ୍ୟକ୍ରମ ଜାରି ରହିଛି।
ଦେଖିବେ, ବିରୋଧୀମାନଙ୍କର ଗୋଟିଏ ଅଭିଯୋଗ ସବୁବେଳେ ରହିଆସିଛି ଯେ ସୁକିନ୍ଦା ଯେଉଁଭଳି ଭାବରେ କଳିଙ୍ଗ ନଗର ଭଳିଆ ଶିଳ୍ପ ନଗରୀ ସେଠାରେ ଅଛି, ବେକାରୀ ସମସ୍ୟାକୁ ସେମାନେ ମୁଦ୍ଦା କରି ନିର୍ବାଚନକୁ ଓହ୍ଲାଉଛନ୍ତି ବା ନିର୍ବାଚନକୁ ମୁଦ୍ଦା କରୁଛନ୍ତି। କ'ଣ କହିବେ?
ସବୁବେଳେ ଆମେ ମଧ୍ୟ ଏମ୍ପ୍ଲୟମେଣ୍ଟ ସେକ୍ଟରକୁ ଟପ୍ ପ୍ରାୟୋରିଟିରେ ରଖିଛୁ। ଏଥର ବି ମଧ୍ୟ ଏମ୍ପ୍ଲୟମେଣ୍ଟକୁ ସବୁବେଳେ ପ୍ରାୟୋରିଟି ଦେଇଛୁ। ଏଥର ବି ମଧ୍ୟ ସେ ଏମ୍ପ୍ଲୟମେଣ୍ଟ କେମିତି ଅଧିକରୁ ଅଧିକ ଯୁବକ ଯୁବତୀମାନେ ପାଇବେ, ସେ ଦିଗରେ ଆମର ସବୁବେଳେ ଆନ୍ଦୋଳନ ରହିଛି, ଦାବି ରହିଛି, ପିଲାମାନେ କେମିତି ତାଙ୍କର ହକ୍ ଅଧିକାର ପାଇପାରିବେ।
ଏଥର ନିର୍ବାଚନ ଆପଣଙ୍କ ପାଇଁ କେତେ ସହଜ ହେବ ବା ଏଥର ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ବୋଲି କାହାକୁ ମନେ କରୁଛନ୍ତି?
ପ୍ରତିଦ୍ୱନ୍ଦ୍ୱୀ କହିଦିଏ, ସୁକିନ୍ଦାର ଜନସାଧାରଣ, ଛାତ୍ର, ଯୁବକ, ମହିଳା, ମୁରବୀମାନେ ତାଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ରହିଛି ପ୍ରତ୍ୟେକ ଥର ନିର୍ବାଚନ। ଏଥର ବି ମଧ୍ୟ ଆଶା ରଖୁଛି ଆହୁରି ଅଧିକ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ରହିବ।
ବହୁତ ବହୁତ ଧନ୍ୟବାଦ। ଆମେ ଶୁଣୁଥିଲେ ପ୍ରୀତିରଞ୍ଜନ ଘଡ଼େଇଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବରେ ସେ ବିକାଶର ମୁଦ୍ଦାକୁ, ବିକାଶ ପ୍ରକ୍ରିୟାକୁ ଏଥର ନେଇକି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ ଏବଂ ସେ ଦୃଢ଼ ଆଶାବାଦୀ ଅଛନ୍ତି ଯେ ସୁକିନ୍ଦାବାସୀ ତାଙ୍କୁ ଅକୁଣ୍ଠ ସମର୍ଥନ ଯୋଗାଇ ଦେବେ। ଯାଜପୁର ଅଭିନେଶ୍ୱର ଶତପଥୀଙ୍କ ସହ ଦେବାଶିଷ ସାହୁ, କଳିଙ୍ଗ ଟିଭି।